ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଠଗଡ଼ ଚିନ୍ମୟ ଆପଣମାନଙ୍କୁ welcome କରୁଛି ଏକ ଫ୍ରେଶ୍ ଭିଡ଼ିଓରେ। ତ ବର୍ତ୍ତମାନ ରୋଷେଇ କରିକି ଖିଆପିଆ ସରିଗଲା। ତ ଆଜି ବର୍ତ୍ତମାନ ଟାଇମ୍ ହେଲା, କେତେଟା ହେଲା ଟାଇମ୍? 10ଟା। ଟାଇମ୍ 10ଟା ହେଇଗଲା। ତ ଆଜି ଆପଣମାନଙ୍କୁ ଆମେ ଭୁବନେଶ୍ୱର ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ ନେଇକି ବୁଲେଇକି ଦେଖିବୁ, ଯେଉଁଟା ବର୍ତ୍ତମାନ କାମ ଚାଲିଛି, ତିଆରି ତ ସରିନି। ତ ବହୁତ ଏଣ୍ଟରଟେନମେଣ୍ଟ କରାହବ ସେଠି ଆଜି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବନାନ୍ତୁ, ଭିଡ଼ିଓଟିର ମଜା ନିଅନ୍ତୁ। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ ଜଣାଇବେ, ଆପଣ ମତାମତ ଦେବେ ଆପଣ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲ୍ ମଧ୍ୟ ଚ୍ୟାନେଲ୍ ଡେଫିନେଟଲି ସବସ୍କ୍ରାଇବ୍ କରି ତଳେ ବେଲ୍ ବଟନକୁ ଦାବି ଦେବେ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତ ଏଇଟା ଆମ ରୁମ୍, ରଣ୍ଡମ ରୁମ୍, ସବୁ ବୟସମାନେ ରହୁଛନ୍ତି। ତ ଏବେ ଆସନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। କାମ ବାହାରକୁ ଆସିଲୁ ଭାରି। ତ ବର୍ତ୍ତମାନ ଗାଡ଼ିଟା ବାହାରିଲା ଆମ ଗ୍ୟାରେଜରୁ। ଏଇଠି ସବୁ ଗାଡ଼ି ଫାଡ଼ି ରହୁଛି। ତ ଏଇଟା ଆମ ରୁମ୍ ଦେଖିପାରୁଥିବେ। ତ ଆଗଟା ଏମିତି କିଛି ଅଛି। ସେଇ ଆଗରେ ଆମର ରହୁଛି ଟାଟାର ଗୋଟେ ଅଫିସ୍ ଆଗରେ ଅଛି। ତ ଏଇଟା ପୁରା ଭାଇ VIP colony. ଆଜି ଆପଣମାନଙ୍କୁ ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନ ଦେଖିବାକୁ ବହୁତ ଭଲ ଭାବରେ। ନୂଆ ରେଲୱେ ଷ୍ଟେସନ ତିଆରି ହେଉଛି। ତ ହେଲମେଟ୍, ଭୁବନେଶ୍ୱର ଯୁଆଡ଼େ ହେଲମେଟ୍ ଆଉ ହେଲମେଟ୍ ରହିଗଲା। ତ ଏବେ ଆସନ୍ତୁ ଯିବା। ଆଉ ତ କୁକୁର ଦେଖିକି ଯିବାକୁ ପଡ଼ିବ। ଆଉ ଆମେ ଆସି ପହଞ୍ଚିଗଲୁ ରେଲୱେ ଷ୍ଟେସନ ପାଖରେ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ଗେଟ୍। ତ ଆମର ଗାଡ଼ିଟା ଏଇଠି ରହିଗଲା। ତ ଇଏ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ ଏଣ୍ଟ୍ରିଟା ବ୍ୟାକ୍ ସାଇଡ଼୍ର। ଗାଡ଼ି ଏଠି ରହିଲା, ଆଉ କାହାର ଗାଡ଼ି ଫାଡ଼ି ଅଛି। ତ ଏବେ ଆସନ୍ତୁ ଯିବା। ତ ପ୍ଲାଟଫର୍ମ ଟିକେଟ୍ ମଧ୍ୟ କରିବା। ପ୍ଲାଟଫର୍ମ ଟିକେଟ୍ କରି ଭିତରକୁ ମଧ୍ୟ ଏଣ୍ଟ୍ରି କରିବା ଅଛି, ନହେଲେ ଭିତରକୁ ଏଣ୍ଟ୍ରି ନା ଫାଇନ୍ କଟିବ 100 100ରେ। ତ ରାତିରେ ପୁରା ଆଜି ଆପଣମାନଙ୍କୁ ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନ ବୁଲେଇବୁ। ବହୁତ ମଜା ଅଛି, ଏନ୍ଜୟ କରନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି। ବର୍ତ୍ତମାନ ଆମର ଦେଖିପାରୁଥିବେ କାମ ଚାଲିଛି ରେଲୱେ ଷ୍ଟେସନ, ପୁରା ଇନଫ୍ରାଷ୍ଟ୍ରକ୍ଚର ଅଲଗା ଅଲଗା ଡେଭଲପମେଣ୍ଟ ଚାଲିଛି। କ୍ଲାସ୍ 1 ରେଲୱେ ଷ୍ଟେସନ ବନାଉଛି ଭାଇ ଆମ ଓଡ଼ିଶାରେ ଭୁବନେଶ୍ୱର ରେଲୱେ ଷ୍ଟେସନଟା। ତ ମୁଁ ଦେଖେଇ ଦେଉଛି ଟିକେ, ଦେଖନ୍ତୁ। ତ ଭାଇ ଦେଖନ୍ତୁ, କାମ ଚାଲିଛି। ତାର କାମ ଏମିତି କିଛି ଅଧା ଅଧି ହେଇ ଆସିଲାଣି। ତ ଉପର କାମ ଆହୁରି ବାକି ଅଛି। ତ ଏମିତି କିଛି ଅଛି, ଏଇ ବାଟେ ଯିବା ଏବେ, ଆସନ୍ତୁ ଆଉ।
Train number 18477 Puri Yognagari Rishikesh Utkal Express will arrive shortly on platform number 2. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 22890।
ମାନେ ଦେଖିପାରୁଥିବେ, ବର୍ତ୍ତମାନ ଇଏ ହେଉଛି ଆମେ ରେଲୱେ ଷ୍ଟେସନ ଭିତରକୁ ଏଣ୍ଟ୍ରି କରିସାରିଛୁ ପ୍ଲାଟଫର୍ମ ଟିକେଟ୍ କରିକି। ତ ସେଇ ପ୍ଲାଟଫର୍ମରେ ଅଛି ଆଗରେ। ଏଇବାଟେ ଲୋକ ଏମିତି କିଛି ଆସୁଛନ୍ତି, ତଳକୁ ଯିବେ। ତ ଦେଖନ୍ତୁ ଭାଇ, ଇଏ ହେଉଛି ଆମର ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ ବନାହେଉଛି ଭୁବନେଶ୍ୱରରେ। ତ ଏର ଷ୍ଟ୍ରକ୍ଚରଟା ଦେଖନ୍ତୁ, କାମ ଅଧା ଅଧି ସରି ଆସିଲାଣି। ତ ଗୋଟେ ବର୍ଷ ଭିତରେ କାମ ସରିଯିବ। ତ ଦେଖନ୍ତୁ, ଏକରେ କାମ ଚାଲିଛି। ଆଗପଟେ ଭିଡ଼ିଓ ବନା ହେଇଥିଲା, ଏଇଟା ହେଉଛି ଭିତରର ଭିଡ଼ିଓ। ଏମିତି କାମ ଚାଲିଛି। ଆଉ ଟିକେ ଦେଖେଇ ଦେଉଛି, ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ପେକର ଆହୁରି କାମ ଚାଲିଛି। ଏଠି ପୁରା ଜାଲି ତ ଲଗେଇ ଦେଇଛନ୍ତି ଏଠି। ଏକର ଆହୁରି ଭାଇ ଦେଖ କାମ ଚାଲିଛି। କାମ ସରିନି ବା ଅଧା ଅଧି ସରି ଆସିଲାଣି। ଆଉ ଏଟା ଭାଇ ଦେଖିଦିଅନ୍ତୁ, ଏକର ସାଇଡ଼୍ କାମ ଚାଲିଛି ରେଲୱେ ଷ୍ଟେସନର। ସେଇଟା ଆଗ ସାଇଡ଼୍ ଥିଲା, ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଦେଖନ୍ତୁ ଭାଇ, କାମ ଚାଲିଛି, ଆମର ୱାର୍କର ମାନେ କାମ କରୁଛନ୍ତି। ପୁରା ଖୋଳା ହେଇକି ଭାଇ କାମ ହେଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଏକର ସାଇଡ଼୍ରେ କିଛି ଗୋଟେ ବନା ହେଉଛି, ଉପରେ ଛାତ ପଡ଼ିଲା ଭଳିଆ। ଆଉ ଏଇଟା ଭାଇ ଅଲଗା ପ୍ରକାର ରେଲୱେ ଷ୍ଟେସନ ବନାଯାଉଛି ଆମ ଭୁବନେଶ୍ୱରକୁ, ଓଡ଼ିଶାର ବା ନମ୍ବର ରେଲୱେ ଷ୍ଟେସନ କରାହେବ। ଆଉ ଏଠି ଆହୁରି ଅଧିକ ପ୍ଲାଟଫର୍ମ ମଧ୍ୟ ବଢ଼ା ହେଉଛି। ଆଉ ପୁରା ବହୁତ ଭଲ ଭାବେ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ରେଲୱେ ଷ୍ଟେସନ, ମାସେ ମଧ୍ୟ ଭିଡ଼ିଓ ବନେଇ ଆପଣମାନଙ୍କ ପାଇଁ ଦେଖିବେ। ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ ପୁରା ଓଡ଼ିଶାରେ ବନାହେଉଛି ଭୁବନେଶ୍ୱରରେ। ଆମେ ତଳକୁ ଓହ୍ଲେଇକି ଆସିଛୁ, ଆପଣମାନଙ୍କୁ ଦେଖେଇବୁ ଭୁବନେଶ୍ୱର ରେଲୱେ ଷ୍ଟେସନ କେଭଳି କାମ ହେଉଛି ଆଉ ୱାର୍କର ମାନେ କାମ କିଭଳି କରୁଛନ୍ତି। ଆସନ୍ତୁ ଏବେ ଦେଖିବା। ତ ଏକ ସାଇଡ଼ କାମ ଚାଲିଛି, ତ ଏକ ସାଇଡ଼ ପାସେଞ୍ଜର ଅଛନ୍ତି, ଲୋକମାନେ ଟ୍ରେନରେ ଯାଉଛନ୍ତି। ଏକ ଟ୍ରେନ୍ ଲାଗିଛି, କାମାକ୍ଷାନଗର ପୁରୀ ଏକ୍ସପ୍ରେସ୍ ଗୋଟେ ଲାଗିଛି। ତ ଆମେ ଏବେ ଆଗକୁ ଆଗରେ କାମ ଚାଲିଛି, ଏବେ ଆସନ୍ତୁ ଦେଖିବା। ଆପଣମାନେ ଏଇ ଯେଉଁ ପୁରୁଣା ମାର୍ବଲ ସବୁ ଅଛି ଆମର, ମୁଁ ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ। ଯେଉଁ ପୁରୁଣା ମାର୍ବଲ ତଡ଼ା ହେଇକି ସବୁ ନୂଆ ମାର୍ବଲ ପଡ଼ିଛି। ନୂଆ ସବୁ ସାଇଜ୍ରେ ଏକ ସାଇଡ଼୍ରେ ରଖାହେଇଥିବ ବୋଧେ। ତ ଆଗକୁ ବୋଧେ ଯାଇହେବନି, କାମ ଚାଲିଛି। ଦେଖନ୍ତୁ, କାମ ହେଉଛି, ରାତି ପାଖାପାଖି 11ଟା ହେଇଯିବଣି। ଆମର ୱାର୍କର ମାନେ କାମ କରୁଛନ୍ତି ଭାଇ। ଦେଖନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନ ବା ନମ୍ବର ରେଲୱେ ଷ୍ଟେସନ ବନାଇବା ପାଇଁ ୱାର୍କର ମାନେ ପୁରା ଲାଗି ପଡ଼ିଛନ୍ତି। ତ ଦେଖନ୍ତୁ ଭାଇ, କାମ ଚାଲିଛି, କାମ ଚାଲିଛି। ମୁଁ ଟିକେ ଭାବିଲି ଯାଇକି ସେକରେ ଦେଖିବା ଆପଣମାନଙ୍କୁ କାମ କେମିତି ହେଉଛି। ତ ଭାଇ ମନା କଲେ, ଭାଇ ଏକରକୁ ଆମର ଏଣ୍ଟ୍ରି ନାହିଁ, ତ ଆପଣ ଏଇଠୁ ଯାହା ଭିଡ଼ିଓ ବନାଉଛନ୍ତି ବନାନ୍ତୁ। ତ ଭାଇ ଦେଖନ୍ତୁ, କାମ ଚାଲିଛି। ତ ଭାଇ ସେକର ସେଇଠି ୱାର୍କର ମାନେ ଦେଖନ୍ତୁ କାମ କରୁଛନ୍ତି ଏଇଠି ଆହୁରି। ତ ମୁଁ ଭାବିଲି ଟିକେ ଆପଣମାନଙ୍କୁ ନେଇକି ଦେଖେଇବି କାମ କ'ଣ କେମିତି ଚାଲିଛି ରେଲୱେ ଷ୍ଟେସନର, କେତେ କାମ ଆଗେଇଲାଣି, କ'ଣ କେମିତି। ଉପରେ ତ ଦେଖେଇଦେଲି କାମ ଚାଲିଛି, ଏକରେ ଟ୍ରେନରେ କାମ ଚାଲିଛି, ଏକରେ ମଧ୍ୟ ମାନେ ଲୋକମାନେ କାମ କରୁଛନ୍ତି, ତଳେ ମାର୍ବଲ ଉଠି ମାର୍ବଲ ନୂଆ ପକାଉଛନ୍ତି। ଆଉ ପ୍ଲାଟଫର୍ମ ତ ପୁରା ଭାଇ ସୁନସାନ, ମାନେ ଲୋକ ବି କେହି ନାହାନ୍ତି, ଅଳ୍ପ ଲୋକ ଅଛନ୍ତି। ଏଇଭଳିଆ କିଛି ରହିଛି ପ୍ଲାଟଫର୍ମର ଭ୍ୟୁଟା। ଭାଇ ଏକ ସାଇଡ଼ ଟ୍ରାକ୍ ଗୋଟା କାମ ହେଉଛି, ତ ସେଥିପାଇଁ ଏକ ସାଇଡ଼ ଟ୍ରାକ୍ରେ କିଛି ଟ୍ରେନ୍ ଚାଲୁନି। ତ ଏକ ଟ୍ରାକ୍ଟା ଟୋଟାଲ୍ ଭାଇ କାମ ହେଉଛି। ତ ସେକ ଟ୍ରାକ୍ରେ ଭାଇ ଟ୍ରେନ୍ ଫ୍ରେନ୍ ଯାଉଛି। ତ ଦେଖିପାରୁଥିବେ ଟ୍ରେନ୍ ଏଠି ଏକ ସାଇଡ଼୍ରେ ଚାଲିଛି, ଏକ ସାଇଡ଼୍ ପୁରା ଏଇନେ ବନ୍ଦ ଅଛି। ତ କାମ ସରିଲା ପରେ ଟ୍ରାକ୍ରେ ମଧ୍ୟ ଚାଲିବ ଟ୍ରେନ୍। ତ ଲୋକ ଟିକେ କମ୍ ପରିମାଣ ଅଛନ୍ତି ପ୍ଲାଟଫର୍ମରେ, ବେଶୀ ବି ଲୋକ ନାହାନ୍ତି, ଟାଇମ୍ ବି ଅଧିକ ହେଇଗଲାଣି, ଏତେ ବି ଲୋକ ନାହାନ୍ତି। ତ ଲୋକ ଟିକେ କମ୍ ଅଛନ୍ତି, ରାତି ତ ଅଧିକ ହେଇଗଲାଣି, ଆପଣ ଦେଖିପାରୁଥିବେ ଲୋକ କମ୍ ପରିମାଣରେ ଅଛନ୍ତି। ତ କାମ ମଧ୍ୟ ଚାଲିଛି, ୱାର୍କିଂ ପ୍ରୋଗ୍ରେସ୍ ଡେଭଲପମେଣ୍ଟ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ତ ଗୋଟେ ବର୍ଷ ଭିତରେ କାମ ସରିଯିବ। ତ ବର୍ତ୍ତମାନ ଆମେ ରୁମ୍କୁ ବାହାରିବା, ବର୍ତ୍ତମାନ ଭିଡ଼ିଓଟିକୁ ଏଣ୍ଡ କରିବା। ଆଶା କରେ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଇଥାଏ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ମତାମତ ଦେବେ ଆପଣମାନଙ୍କୁ ଭୁବନେଶ୍ୱର ରେଲୱେ ଷ୍ଟେସନ ଡେଭଲପମେଣ୍ଟ କେମିତି ଲାଗିଲା। ତ ପୁଣି ଆଉ ଏକ ନୂଆ ଭିଡ଼ିଓ ଆପଣଙ୍କ ସହିତ ନିଶ୍ଚିତ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।